ଦୀର୍ଘ 5 ଦିନ ପରେ ମିଳିଛି ଦୁଇ ଯୁବକଙ୍କର ଗଳିତ ମୃତଦେହ, ଯାହାକୁ ପୁରା ଗାଁ, ପୁରା ଅଞ୍ଚଳ ଖୋଜୁଥିଲା। ଆଜି ଖାଦନ ଭିତରୁ ହିଁ ତାଙ୍କର ମୃତଦେହକୁ ଛାଣି ଆଣିଛନ୍ତି ଓଡ୍ରାଫ ଟିମ୍। ହଁ ଆଜ୍ଞା, ସକାଳୁ ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ପରିତ୍ୟକ୍ତ ପୋଖରୀରୁ ଉଠି ଆସିଲା ଶବ ଆଉ ପାଣି ଉପରେ ଭାସିବାକୁ ଲାଗିଲା, ଯାହାକୁ ଦେଖିବା ପରେ ଭୟରେ ଥରି ଉଠିଲେ ଲୋକେ। ହେଲେ ଶବ କାହାର, କୋଉଠୁ ଆସିଲା, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଥିବା ବେଳେ ଗତ 5 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କାଂସ ଗାଁରୁ ନିଖୋଜ ଥିବା ଦୁଇ ଯୁବକ ରଞ୍ଜନ ଏବଂ ଭବାନୀଙ୍କର ବୋଲି ସନ୍ଦେହ କରାଯାଉଥିଲା।
କହିଲା ତେଲୁନା ଭାଇ ତ ଗାଡ଼ିଟା ଦେଲେ, ମୋ ଛୁଆକୁ ପ୍ରବଳ ଜ୍ୱର, ତାକୁ ନେଇକି ଯିବା ବୋଲି ବାହାରିଥିଲି ସେ ମୁଁ।
କାହିଁକି ନା ଗତ 5 ଦିନ ତଳେ ଦୁଇ ଯୁବକ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ଘଞ୍ଚ ଜଙ୍ଗଲ ଆଉ ଏ ଖାଦ ନିକଟରୁ ପୁଅର ଚପଲ ଆଉ ରକ୍ତ ଭିଜା ବାଇକ୍ ପାଇଥିଲେ, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିବା ବେଳେ ସେପଟେ ତାଙ୍କ ଦିଅର ସହ କିଛି ଅଘଟଣ ଘଟିଥାଇପାରେ ବୋଲି ଭାଉଜ ସେଦିନ କାନ୍ଦି କାନ୍ଦି ଅଭିଯୋଗ ଆଣିଥିଲେ ଆଉ ଜଙ୍ଗଲ ଭିତରେ ଦିଅରକୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିଲେ।
ଦେଖିଲା ବେଳକୁ ସିଏ ତାର ଫୋନ୍ ଆସିଲା, ସେ ଆମର ମୋ ଛୁଆ ଭାଉଜ କହିଲେ, ତମ ଗାଡ଼ି ଗୋଟେ ଏଠି ଠିଆ ହେଇଛି, ତମରି ଗାଡ଼ି ନା? କହିଲା ହଁ, ମୋରି ଗାଡ଼ିଟା ନେଇକି ଯାଇଛି। ଦେଇକି ଗାଡ଼ି ନେଇକି ଆସିଛି। ଏଇ ତ ଆମେ ଆସୁଛେ, ସେମାନେ ଆସିକି ଦେଖିଲାକୁ କହୁଛନ୍ତି ଏରକ ଏରକ କଥା।
ହଁ ଆଜ୍ଞା, ରକ୍ତ ଭିଜା ବାଇକ୍ ସାଙ୍ଗକୁ ରକ୍ତ ଭିଜା ମାଟି। ଏହାକୁ ଦେଖିବା ପରେ କିଏ କାହାକୁ ହତ୍ୟା କଲା ନା ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ ହେଉଥିବା ବେଳେ ଗତ 3ରୁ 4 ଦିନ ଧରି ବ୍ଲୁ ଲେକ୍ରେ ପଇଁତରା ମାରୁଥିଲା ଓଡ୍ରାଫ ଟିମ୍। ନା କାହାର ମୃତଦେହ ମିଳିଥିଲା, ନା ଘଟଣା ସମ୍ପର୍କରେ କିଛି ସୁରାକ ମିଳୁଥିଲା। ଖାଲି ସେମାନଙ୍କର ନିଖୋଜକୁ ନେଇ ଗୋଟେ ପରେ ଗୋଟେ ସସ୍ପେନ୍ସ ବଢ଼ିବାରେ ଲାଗିଥିଲା। ମାତ୍ର ଆଜି ସକାଳୁ ମଛୁଆ ଗାଁ ନିକଟ ଏକ ପରିତ୍ୟକ୍ତ ଖାଦନରୁ ଦୁଇ ମୃତଦେହ ମିଳିଥିବା ବେଳେ ଏହି ଦୁଇ ମୃତଦେହ ନିଖୋଜ ହୋଇଥିବା ଦୁଇ ଯୁବକଙ୍କର ବୋଲି ସ୍ପଷ୍ଟ ହୋଇଛି, ଯେଉଁ ଖବର ପାଇବା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ଗତ 5 ଦିନ ଧରି ପୁରା ଗାଁଟା ଯାକର ଲୋକେ ଦୁଇ ଯୁବକଙ୍କୁ ଖୋଜି ବୁଲୁଥିଲେ ଆଉ ପରିବାର ଲୋକଙ୍କ ମନରେ କୋଉଠି ନା କୋଉଠି ଟିକେ ଆଶା ବଞ୍ଚି ରହିଥିଲା, ଆମ ପୁଅ ଯୋଉଠି ବି ଥିବ ଭଲରେ ଥିବ ଆଉ ଶାନ୍ତିରେ ଥିବ। ହେଲେ ଆଜି ସକାଳୁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଯୋଉ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଛି। ଯୋଉ ପୁଅକୁ 5 ଦିନ ଧରି ଅତି ବ୍ୟାକୁଳ ହୋଇ ଖୋଜି ଆସୁଥିଲେ, ସେଇ ଭେଣ୍ଡିଆ ପୁଅ ଆଜି ତାଙ୍କ ଆଖି ସାମ୍ନାରେ ମରି ପଡ଼ିଛି, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ।
କହିଲା ତେଲୁନା ଭାଇ ତ ଗାଡ଼ିଟା ଦେଲେ, ମୋ ଛୁଆକୁ ପ୍ରବଳ ଜ୍ୱର, ତାକୁ ନେଇକି ଯିବା ବୋଲି ବାହାରିଥିଲି ସେ ମୁଁ।
ସୂଚନା ମୁତାବିକ, ନୀଳଗିରି ଥାନା କାଂସ ଗାଁର ଦୁଇ ଯୁବକ ଭବାନୀ ଶଙ୍କର ରାଉତ ଓ ତାଙ୍କ ସାଙ୍ଗ ନିରଞ୍ଜନ ମହାପାତ୍ର 5 ତାରିଖ ଅପରାହ୍ନଠୁ ଘରୁ ବାହାରି ଆସିଥିଲେ। ହେଲେ ଘରକୁ ଆଉ ଫେରି ନଥିଲେ। ପରଦିନ 6 ତାରିଖ ସକାଳେ ନିକଟ ବୁଲେକ୍ ଜଳରାଶି ନିକଟରେ ଜଙ୍ଗଲରେ ରକ୍ତ ଜୁଡୁବୁଡୁ ବାଇକ୍ ସାଙ୍ଗକୁ ଚପଲ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ହେଲେ ଦୁଇ ଯୁବକଙ୍କର କୌଣସି ବି ପତା ମିଳିନଥିଲା। ମାତ୍ର ଆଜି ସକାଳୁ ପରିତ୍ୟକ୍ତ ଖାଦନ ଭିତରୁ ମିଳିଛି ଦୁଇ ନିଖୋଜ ଯୁବକଙ୍କର ମୃତଦେହ। ସେପଟେ ନିଖୋଜ ଯୁବକଙ୍କର ମୃତ୍ୟୁ ଘଟଣାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଖୋଜ ଯୁବକ ନିରଞ୍ଜନଙ୍କ ବଡ଼ ଭାଇ।
ଭବାନୀ ଯେଉଁ ପିଲାଟା ନେଇ ଡାକିକି ଆଣିଥିଲା, ତା ବଡ଼ ଭାଇ ମର୍ଡର କରିଛି। ଜମିବାଡ଼ି ଉଦ୍ଦେଶ୍ୟ, ତା ଭାଇକି ଭାଗ ଦେବନି, ସେ ପାଇଁ ସେ ତାକୁ ଲୋକ ଲଗେଇକି ମର୍ଡର କରିଛି।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣା କେଉଁ ମୋଡ଼ ନେଉଛି ଆଉ ପ୍ରକୃତ ଦୋଷୀ ଧରା ପଡୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।